ଚାଷୀଙ୍କ ଅଭିନବ ପ୍ରତିବାଦ। ଟୋକନ ଥାଇ ମଧ୍ୟ ମଣ୍ଡିରୁ ଧାନ ନ ଉଠିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାନ ମାଣ ରଖି ମା ଲକ୍ଷ୍ମୀଙ୍କୁ ପୂଜା କଲେ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ରାହାଡ଼ମଲ୍ଲ, କାଣ୍ଡଗୋଦା ଏବଂ ରାମଚନ୍ଦ୍ରପୁର ପ୍ରାଥମିକ ସେବା ସମବାୟ ସମିତି ଅନ୍ତର୍ଗତ ଚାଷୀମାନେ ରବି ଋତୁରେ ଧାନ ବିକ୍ରି କରିପାରି ନାହାନ୍ତି। ଦୀର୍ଘ 4 ମାସ ହେବ ଚାଷୀ ଟୋକନ ପାଇଥିଲେ ବି ଧାନ ବିକ୍ରି କରିପାରି ନାହାନ୍ତି। ପ୍ରାଥମିକ ସେବା ସମବାୟ ସମିତି ଏବଂ ମିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀଙ୍କ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦ କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ମାଣ ରଖି ମା ଲକ୍ଷ୍ମୀଙ୍କ ପୂଜା କରି ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳଙ୍କୁ 7 ଦିନ ସମୟ ଦେଇଛନ୍ତି। ଏହା ମଧ୍ୟରେ ଚାଷୀଙ୍କ ଧାନ କିଣା ନଗଲେ ବାଧ୍ୟ ହୋଇ ପ୍ରାଥମିକ ସମବାୟ ସମିତି ଅଚଳ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ନିଶ୍ଚିତ ରୂପେ ଯେ ଆଜିକି ରବି ଧାନ ଫସଲ ଯେଉଁ କରିଥିଲେ ଚାଷୀମାନେ, ଏ ସରକାର କହିଥିଲା ଆମେ ବୋନସ୍ ଦେବୁ ଏବଂ ସବୁ ଧାନ କିଣିବା ପାଇଁ, ଏବଂ ମନ୍ତ୍ରୀମାନେ ବାରମ୍ବାର କହିଛନ୍ତି। ଦୀର୍ଘ 4 ମାସ ଧରିକରି ଧାନ ମଣ୍ଡିରେ ଧାନ ରହିଲା, ସରକାର ଯେହେତୁ କିଣିଲାନି, ଚାଷୀମାନେ ଆଜି ଅଜସ୍ର କ୍ଷତି ସହୁଛନ୍ତି। ଏବଂ ଆଜି ଯେଉଁ ଋଣ କରିଥିଲେ ବିବାହ କରିବା ପାଇଁ, ପୁଅ ବାହା କରିବା ପାଇଁ, ମେଡ଼ିକାଲ ଯିବା ପାଇଁ ଏ ଋଣ କରୁଛନ୍ତି ଏବଂ ଯାହା ଋଣ ଶୁଝି ପାରୁନାହାନ୍ତି। ଏ ସରକାରକୁ ବାରମ୍ବାର କହିଲେ ବି ଏ ସରକାର ଧାନ କିଣିଲାନି। ଆଜି ଯାହା ଆମ ପାଖରେ ଖବର ଅଛି, ପୁରୀ ଜିଲ୍ଲାରେ ମାତ୍ର 40% ଧାନ ଏ ସରକାର କିଣିଲା, ଆଉ 60% ଧାନ ଏବେ ସୁଧାରିଛି।
ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଆମେ ଆଜି ଜିଲ୍ଲାପାଳଙ୍କୁ ସେଇ କଥା କହିଲୁ, ତାଙ୍କ ଦୁଆରେ ଏଇଠି ବସିକିରି ଧାନକୁ ଧରିକିରି ଲକ୍ଷ୍ମୀ ପୂଜା କରୁଛୁ। ଯଦି ତୁମେ ଏଠୁ ଧାନ ନ କିଣିବ, ଆମେ ସୋସାଇଟି ସେକ୍ରେଟାରୀର କାର୍ଯ୍ୟାଳୟ ଦୁଆର ମୁହଁରେ ଚାଷୀ ବିଷ ଖାଇବ, ଆତ୍ମହତ୍ୟା କରିବ, ବାଧ୍ୟ ହେବ।